ମହାମାୟାଙ୍କ ବିଜୟା ଦଶମୀ। ଅପରାଜିତା ବେଶରେ ଦର୍ଶନ ଦେଉଛନ୍ତି ମା। କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ପୁରୀରେ ଗୋସାଣୀ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କାଲି ସକାଳ 10ଟାରୁ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ 144 ଧାରା ଲାଗୁ। ପ୍ରତି ଯାତ୍ରା କମିଟିର 7 ଜଣଙ୍କୁ ମିଳିବ ଅନୁମତି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପୂଜା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ମଇଦାନରେ ଡେରା ପକାଇଛନ୍ତି ସବୁ ଦଳର ହେଭିୱେଟ୍। ସେପଟେ ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଭାରତରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 500ରୁ କମ୍ ମୃତ, 50,000ରୁ କମ୍ ଆକ୍ରାନ୍ତ ଚିହ୍ନଟ। ଏବେ ଦେଶରେ 6,53,712 ଆକ୍ଟିଭ କେସ୍। ଖୋର୍ଦ୍ଧାରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଳବାଇ ଛକ ନିକଟରେ ହାଇୱା ଧକ୍କାରେ ବାଇକ୍ ଆରୋହୀ ମୃତ। ସେପଟେ ବାଲିଗୁଡ଼ାରେ ଦୁର୍ଘଟଣାରେ ଶିଶୁପୁତ୍ରର ମୃତ୍ୟୁକୁ ନେଇ ରାସ୍ତାରୋକ। ସମ ହସ୍ପିଟାଲରେ ଖୁବ୍ ଶୀଘ୍ର କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସ୍ୱୀକୃତି। ସେପଟେ ଆଜିଠୁ ମୁମ୍ବାଇରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। ଆମେରିକା ସହିତ 2+2 ମନ୍ତ୍ରିସ୍ତରୀୟ ବୈଠକ। ଆଜି ଭାରତରେ ପହଞ୍ଚିବେ ଆମେରିକାର ବୈଦେଶିକ ସଚିବ ମାଇକେଲ ପମ୍ପିଓ। ବୈଠକରେ ଚୀନ ଏବଂ ପାକିସ୍ତାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ସମ୍ଭାବନା।